ଯୋଡୁଛି ହାତ, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଶନୀ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ଆମେ ଆସି ପହଞ୍ଚିଗଲୁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାଲିକୁଦା ବ୍ଲକର ନାଗପୁର ଇସ୍କନ ମନ୍ଦିରରେ। ଆଉ ଏଠିକାର ମନ୍ଦିର ଭିଜିଟ୍ କରିବା, ମନ୍ଦିର ବିଷୟରେ ଜାଣିବା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। କେମିତି କ'ଣ ମନ୍ଦିର ଏଠାରେ ସ୍ଥାପିତ ହେଇଥିଲା, ଇସ୍କନ ମନ୍ଦିର ସ୍ଥାପିତ ହେଇଥିଲା। ଆଉ ଡେରି ନକରି ଏଠିକାର ଯେଉଁ ଗୋଶାଳା ବି ଅଛି, ତାକୁ ବି ବୁଲିବା। ଆଉ ଭିଡ଼ିଓଟିକି ଡେରି ନକରି ଷ୍ଟାର୍ଟ କରିବା। ଚାଲନ୍ତୁ, बढ़ते हैं ବ୍ଲଗ की तरफ।
But already here is the battle of Kurukshetra. Already so many great kings of their armies, they were. Why they are because no one can tell them anything. They are extremely powerful because they are great warriors, and moreover they also
ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆପଣଙ୍କ ପରିଚୟ ସହିତ ଏଠିକାର ପରିଚୟ ଆମ ଦର୍ଶକମାନଙ୍କୁ ପ୍ରଦାନ କରନ୍ତୁ।
ମୋର ନାମ ହେଉଛି, ଏଠିକାର ଦୀକ୍ଷା ନାମ ହେଉଛି ସଂକୀର୍ତ୍ତନ ପ୍ରିୟଦାସ। ମୋର ଏଠି ଆସି ରହିବାର ମାନେ 10-15 ବର୍ଷ ହେଇଗଲା। 2010ରେ ମୁଁ ଏଠି ଆସିଲି। କିନ୍ତୁ ଇଏ ଯେଉଁ ମନ୍ଦିର, ଇଏ ହେଉଛି ଗୌରଗୋବିନ୍ଦ ସ୍ୱାମୀ ମହାରାଜଙ୍କର ମାମୁଁ ଘର। ଏ ମନ୍ଦିର ଇଏ ତାଙ୍କ ଗଦେଇଗିରି ଗାଁରେ, ଏଇଟା ତାଙ୍କର ଗାଁ ମନ୍ଦିର ମଠ ଏଇଟା ଥିଲା ଆଗରୁ। ବହୁତ 400 ବର୍ଷର ଇଏ ମନ୍ଦିର ଇଏ। କିନ୍ତୁ ଗୁରୁଦେବ ଯିଏ ଥିଲେ ଗୌରଗୋବିନ୍ଦ ସ୍ୱାମୀ ମହାରାଜ, ଯିଏ ଇସ୍କନର ଯିଏ ଜୀବିତ ଥିଲେ, ଭୁବନେଶ୍ୱର ଯିଏ କରିଛନ୍ତି, ତାଙ୍କର ମାମୁଁ ଘର ଯେହେତୁ ଛୋଟବେଳୁ ସିଏ ଏଇଠି ରହୁଥିଲେ, ସେ ସେବା ପୂଜା କରୁଥିଲେ ଠାକୁରଙ୍କର ଏଇଠି ଛୋଟବେଳୁ ରହିକିରି। ସିଏ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲେ, ସିଏ କହିଥିଲେ ଯେତେବେଳେ ବଡ଼ ହେଲେ, ଚାକିରି କଲେ, ମନ୍ଦିର କରିବେ ବୋଲି। ତାପରେ ସିଏ ଇସ୍କନର ଜଣେ ଆଧ୍ୟାତ୍ମିକ ଗୁରୁ ହେଲେ, ଦୀକ୍ଷିତ ହେଲେ, ଇସ୍କନର ଭକ୍ତ ହେଲେ। ଯେତେବେଳେ ହେଲେ, ତାପରେ ଆସିକିରି ସେ ତାପରେ ଭୁବନେଶ୍ୱର ମନ୍ଦିର ଫାଷ୍ଟ କଲେ। ତାପରେ ଏଠି ଆସି ଗଦେଇଗିରି ମନ୍ଦିର ନିର୍ମାଣ କଲେ। ଆଉ କିନ୍ତୁ ଗୋପାଳ ଇଏ ହେଉଛନ୍ତି 400-500 ବର୍ଷର ଠାକୁର ଇଏ। ଗୁରୁଦେବ ଯେହେତୁ ସେ ଭକ୍ତ ଥିଲେ, ତାପରେ ସେମାନେ ତାଙ୍କର ଗିରିବଂଶ ଯେ ଘନଶ୍ୟାମ ଗିରି, ସେ ଇସ୍କନକୁ ଏ ମନ୍ଦିର ଦାନ କଲେ। ଗୁରୁଦେବ କହିଲେ, ତୁମେ ଗୋପାଳଙ୍କୁ ଦେଇଦିଅ, ସେ ଦାନ କରିଦେଲେ, ସେବା ପାଉଥିଲେ। ତାପରେ ସିଏ ଜଣେ ବାବାଜୀ ତାଙ୍କର, ସିଏ ଗୋପୀନାଥ ଗିରି ଯିଏ, ସିଏ ଚାହୁଁଥିଲେ ସେତେବେଳେ ମହାପ୍ରଭୁଙ୍କ ପରେ ପରେ ରାଧାକୃଷ୍ଣ ଉପାସନା ହେଲା। ସେତେବେଳେ ତାଙ୍କର ଏଠି ନାଗା ସାଧୁ ଆସିଥିଲେ। ପ୍ରଥମେ ଏଠି ଜଗନ୍ନାଥ ପତିତପାବନ ଏଠି ପ୍ରତିଷ୍ଠିତ ହେଇଥିଲେ। ତାପରେ ଗୋପୀନାଥ ଗିରି ଯିଏ ଥିଲେ, ସିଏ ଚାହିଁଲେ ରାଧାକୃଷ୍ଣଙ୍କର ବିଗ୍ରହ ଉପାସନା କରିବା ପାଇଁ। ସିଏ ପୁରୀରେ ଥିଲେ, ଆମର ଏ ଜଗତସିଂହପୁର ଡିଷ୍ଟ୍ରିକ୍ଟର। ସେ ଏ ଯେଉଁ ମଠ ମନ୍ଦିରର ଖଞ୍ଜଣା ଆଦାୟ କର ଆଦାୟ କରି ସେ ପୁରୀର ଦିଅନ୍ତି, ଅଫିସରେ କାମ କରୁଥିଲେ। ସେତେବେଳେ ଯେଉଁ ରଥଯାତ୍ରା ଯେଉଁମାନେ ଆସନ୍ତି ସାଧୁ, ସେମାନଙ୍କୁ ସେ କହନ୍ତି, ବୃନ୍ଦାବନକୁ ଆସନ୍ତି ସବୁ ସାଧୁ ସନ୍ନ୍ୟାସୀମାନେ, ତାଙ୍କୁ କହନ୍ତି ରାଧାକୃଷ୍ଣ ବିଗ୍ରହ ବୃନ୍ଦାବନ ଆଣି ଦେବାକୁ। କିନ୍ତୁ ବହୁତ ସାଧୁଙ୍କୁ କହିଲେ କିଏ ଆଣି ଦିଅନ୍ତି। ଇଏ ଯେଉଁ ଗୋପାଳ, ଯେଉଁ ଆମର ଯେଉଁ ସାଧୁଙ୍କ ପାଖରେ, ଭକ୍ତ ବାବାଜୀଙ୍କ ପାଖରେ ରହୁଥିଲେ, ସେ ତାଙ୍କୁ ସ୍ୱପ୍ନାଦେଶ କଲେ, ତୁମେ ମୋତେ ନେଇକି ମୋର ଭକ୍ତ ପୁରୀରେ ଶ୍ରୀକ୍ଷେତ୍ରରେ ଅଛି ଜଣେ ଗୋପୀନାଥ ଗିରି, ତୁମେ ନେଇ ତାଙ୍କୁ ଦିଅ। ଆଉ ତା ସ୍ୱପ୍ନ ସେ ଥରେ ଆଉ ତାକୁ ଆଉ ଭୁଲିଗଲେ, କ'ଣ ଗୋଟେ ସ୍ୱପ୍ନ ହେଉଛି। ତାପରେ ସେକେଣ୍ଡ ବାର ଠାକୁର ତାକୁ ସ୍ୱପ୍ନାଦେଶ କଲେ, କରିକି ତାକୁ ଗୋଟେ ବେତରେ ସେ ବାବା ସାଧୁଙ୍କୁ ଗୋଟେ ଗୋଡ଼କୁ ଗୋଟେ ମାଇଲେ, ବେତାଘାତ କଲେ। ତାଙ୍କର ସ୍ୱପ୍ନରେ କିନ୍ତୁ ସେ ଦେଖୁଛନ୍ତି, କିନ୍ତୁ ସତରେ ତାଙ୍କର ବେତାଘାତ ହେଇଯାଇଛି। ତାପରେ ସେ ତାଙ୍କୁ କହିଲେ, ତୁମେ ନେଇକିରି ଯାଅ। ତାପରେ ସେ ଆସିଲେ, ଆଣିକିରି ପୁରୀ ଆସିଲେ, ତାଙ୍କୁ ଗୋପୀନାଥ ଗିରିଙ୍କୁ ଦେଲେ। ତାପରେ ସେ ଆସିକିରି ସେ ବାବାଜୀ କହିଲେ, ତୁମେ ଯିବ ଆଉ କୁଆଡ଼େ, ତୁମେ ଚାଲ ଆମ ସାଙ୍ଗରେ, ଆମ ଗାଁରେ ରହିବ। ଏଇଟା ଆସିକି ଏଠି ଚାଳ ଘର ପ୍ରଥମେ ଥିଲା, ଆଣିକି ଗୋପାଳ କୀର୍ତ୍ତନ ଫୀର୍ତ୍ତନ କରିକି ଆସିଲେ, ଗୋପାଳ ସ୍ଥାପନା।
ଧୀରେ ଧୀରେ ବଢୁ ବଢୁ ବଢ଼ିଲା ଆଉ।
ଆଜ୍ଞା।
ଧୀରେ ଧୀରେ ବଢୁ ବଢୁ ବଢ଼ିଲା ଆଉ।
ହୁଁ।
ଏଠାରେ ମାନେ ଫରେନର ବି ରହୁଛନ୍ତି ଆମେ?
ଫରେନର ଇସ୍କନ ହେଲା ପରେ ଆସିଲେ ସବୁ।
ଇସ୍କନ ହେଲା ପରେ, ମନ୍ଦିର ହେଲା ପରେ ଆସିଲେ।
ହଁ, ଇସ୍କନ ଯେତେବେଳେ ସେମାନେ ଦେଇଦେଲେ 1990 କି 98 ମସିହା, 90 ମସିହାରେ ଦେଇଛନ୍ତି। 94 92ରେ ମନ୍ଦିର ନିର୍ମାଣ କାର୍ଯ୍ୟ ହେଲା ମନ୍ଦିର। ସେ 90ରେ ଇସ୍କନକୁ ସିଏ ଡୋନେଟ୍ କରିଦେଲେ। ତାଙ୍କର କାରଣ ବ୍ୟକ୍ତିଗତ ତାଙ୍କର ଥିଲା ନା ମଠ, ଗିରିଘର, ଯେଉଁ ଗାଁର ଯେଉଁ ଗିରି, ଗଦେଇଗିରି, ସେ ତାଙ୍କର ବ୍ୟକ୍ତିଗତ ମଠ ଥିଲା, ଗାଁ ମଠ। କିନ୍ତୁ ସେ ଇସ୍କନ ସଂସ୍ଥାକୁ, ସୋସାଇଟିକୁ ସେ ଡୋନେଟ୍ କରିଦେଲେ। ଗୁରୁଦେବ କହିଲେ, ତୁମେ ଗୋପାଳ ସ୍ୱପ୍ନାଦେଶ କଲେ ଘନଶ୍ୟାମ ଗିରିଙ୍କୁ, ତୁମେ ଗୌରବନ୍ଧ ସ୍ୱାମୀ ମହାରାଜକୁ ମୋତେ ସମର୍ପିତ କରିଦିଅ।
ଏଠାରେ କ୍ଲାସ୍ ହଉଥିଲା ଦେଖୁଥିଲୁ।
କ୍ଲାସ୍ ଯିଏ ଯାଉଥିଲେ ତାଙ୍କ ନାଁ ଅକିଞ୍ଚନ ମିତ ଦାସ। ସେ ରଷିଆ ଭକ୍ତ ଡିଭୋଟି।
ସେ ଏଠାରେ କ୍ଲାସ୍ ଦଉଛନ୍ତି।
ଭାଗବତ କ୍ଲାସ୍ ଚାଲିଛି ଆମର ସବୁବେଳେ, ପର ଡେ ସବୁବେଳେ, ମାନେ ନିତ୍ୟ ଭାଗବତ ଯୋଉ ହୁଏ, ଯୋଉଟା ଆମର ଶ୍ଲୋକ ଆକାରରେ ଅଛି ବ୍ୟାସଦେବଙ୍କର, ସବୁବେଳେ
ଭାଗବତର ପ୍ରଚାର ଚାଲିଛି।
ଆଜ୍ଞା।
ଭାଗବତର ପ୍ରଚାର।
ଭାଗବତ ଦଶମ ସ୍କନ୍ଦ, ଉଦ୍ଧବ ଆଉ କୃଷ୍ଣଙ୍କର ସମ୍ବାଦ ଚାଲିଛି ବର୍ତ୍ତମାନ।
ହଉ, ଚାଲନ୍ତୁ ଗୋଶାଳା ବୁଲି ନେବା। କ'ଣ ଗାଈ ଅଛନ୍ତି?
ଗାଈ ବର୍ତ୍ତମାନ 15-20ଟା ଖଣ୍ଡେ ଗାଈ ଅଛନ୍ତି।
ଷଣ୍ଢ?
ଷଣ୍ଢ ତା ଦେହରେ ଅଛନ୍ତି, 2ଟା ଅଛନ୍ତି।
କୋଉ ପ୍ରଜାତିର ଗାଈ ଅଛନ୍ତି?
ଜର୍ସି ଆଉ କ'ଣ, ଜର୍ସି ଗାଈ ସବୁ ଅଛନ୍ତି ସବୁ ଆଉ।
କେଶବ ମହାପ୍ରଭୁ କଣ କହିବେ ମହାପ୍ରଭୁଙ୍କ ଉପରେ?
ହଁ, ମୁଁ କଲେଜରେ ଏମିତି ଏତିକି ଦିନ ହେଲା ମନ୍ଦିରରେ ଅଛୁ, ଗୁରୁ ଭାଇଙ୍କର ଭଲ ମନ୍ଦ ସେବା ସେବି କରୁଛୁ। ବର୍ତ୍ତମାନ ଯେତେବେଳେ ଆବଶ୍ୟକ ପଡ଼ୁଛି ବାହାରେ ଯାଇକିରି ବି ଭଗବାନଙ୍କ କଥାରେ ନାମ କୀର୍ତ୍ତନ କରିପାରୁଛୁ। ଆଉ ସନ୍ଧ୍ୟା ସକାଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକିରି କିଛି ଦର୍ଶନ, ଭଗବାନଙ୍କୁ ଦର୍ଶନ କରୁଛୁ। ଆଉ ବି ଭକ୍ତଙ୍କ ସହିତ, ସାଧୁମାନଙ୍କ ସହିତ ସାଧୁ ସଙ୍ଗ କରିକିରି ସେମାନଙ୍କ ଆନନ୍ଦରେ କାଳକର୍ମ କାଟୁଛୁ। ଆଉ କ'ଣ କରିବୁ?
ଏଠି କେମିତି କ'ଣ ଆପଣ ଗାଈ ସେବା ଟୋଟାଲି ଆପଣ କରୁଛନ୍ତି?
ହଁ।
କେତେ ମାନେ କ୍ଷୀର କେମିତି କ'ଣ ହେଉଛି?
କ୍ଷୀର ଯାହା ଯେତିକି ଆବଶ୍ୟକ ହେଉଛି ଆମର ମନ୍ଦିରରେ ରହୁଛି। ଆଉ ହଁ, ମନ୍ଦିରରେ ରହୁଛି।
ସବୁ ମନ୍ଦିର ଭୋଗ ଲାଗେ ଆଉ?
ଆଉ ଯାହା କିଛି ବଳକା ହେଲା, ଯଦି ଆଶ୍ରମକୁ ବାହାରକୁ ଦିଆହେଲା, ଯେତିକି ଦିଆହେଉଛି ପୁଣି ବି କଲେକ୍ସନ୍ ହେଇକିରି ଫଙ୍କସନ୍ରେ ସେତିକି କିଣା ହେଉଛି।
କିଣା ହେଉଛି।
ଏଇଆ ଆଉ କ୍ଷୀର କ'ଣ ଗୋଟେ ବିକ୍ରି ହେବାର କିଛି ଠିକଣା ଅଛି? କ୍ଷୀର ଆମର ମନ୍ଦିର ପାଇଁ କାମ, ମନ୍ଦିରରୁ ଯାହା ବଳକା ହେଲା ଦିଆହେଲା, ଯାହା ଆବଶ୍ୟକ ପୁଣି ବି ଦରକାର ପଡ଼ୁଛି ସେଠୁ ବି ଆସୁଛି। ଏଇଆ।
ମହାପ୍ରଭୁଙ୍କ କର୍ତ୍ତବ୍ୟରେ ଲାଗିଛନ୍ତି ଆଉ।
ହଁ, ଭଗବାନଙ୍କ କର୍ତ୍ତବ୍ୟରେ ଆମେ ସେବା କରୁଛୁ ଆଉ।
ହଉ, ଧନ୍ୟବାଦ।
ଭଗବାନଙ୍କ ଦରବାର, ଭଗବାନଙ୍କ ଦରବାରରେ ଆମେ ସେବା କରୁଛୁ। ସନ୍ଧ୍ୟା ସକାଳେ ପ୍ରାର୍ଥନା ତାଙ୍କୁ କରୁଛୁ, ଗୁରୁ ମହାରାଜଙ୍କୁ ବି ପ୍ରାର୍ଥନା କରୁଛୁ। ଗୁରୁଦେବଙ୍କ ଆଦର୍ଶରେ ଆମେ ଚାଲୁଛୁ ଆଉ।
ହଉ, ଧନ୍ୟବାଦ।
So I will arrange this thing. I will send them to Prabhasa. I will arrange that they will have a quarrel, they will be destroyed, and they will return to the universe. This is And I will go to Vaikuntha in my form of Narayana. Now the Vaikuntha will be Just as the wind causes fire by friction of bamboo tree, and this way all the bamboo were destroyed, I will arrange this friction among the Yadavas, destroy them, and then I will disappear my power. But there was one ветер деревья бамбука, так и пожары, сгорают, но также я создам трещину среди ядов, и возникнет программа то this is all Krishna's plan. And then I will how Yamuna cursed the Yadavas. Activity avoided and scientifically very convenient and everything. So how to remove this burden? Then Krishna decided, I will make one quarrel among the Yadavas. In this way, I will remove them from this world. And then I shall also Go to my eternal abode. И тогда Кришна решил: я создам ссору, вызову ссору между Ядавами и таким образом удалю их из этого мира, а потом и сам тоже вернусь в свое обличие. How he is appearing, how he is, what he is doing, it cannot be understood by
ଭିଡ଼ିଓଟି କେମିତି ଲାଗିଲା, ଆପଣ ମତାମତଟି କମେଣ୍ଟ ସେକ୍ସନରେ ଦେବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।